ଦେବର୍ଷି ନାରଦ ମହାରାଜ। ତ ଯିଏ ଦେବତା ମାନଙ୍କ ଭିତରେ ତତ୍କାଳୀନ ସାମ୍ବାଦିକ, ସେ ହେଉଛନ୍ତି ଦେବର୍ଷି ନାରଦ। ନାରଦ ନାରାୟଣ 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 ଗାନ କରି ଆସି ପହଞ୍ଚିଲେ। କାହା ପାଖରେ ପହଞ୍ଚିଲେ? ଧ୍ରୁବଜୀ ମହାରାଜଙ୍କ ପାଖରେ ପହଞ୍ଚିଲେ। ଧ୍ରୁବଙ୍କ ପାଖରେ କହିଲେ, ଆରେ ତୁ ଗୋଟେ ଏତେ 7 ବର୍ଷର ପିଲା, ଏତେ ଛୋଟ ପିଲା, ତୁ ପୁଣି ପ୍ରଭୁଙ୍କୁ ଡାକିବୁ? ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ବାଲ୍ୟସ୍ତାବତ କ୍ରୀଡ଼ା ସତ, ତରୁଣେ ସ୍ତାବତ ତରୁଣୀ ସତ, ବୃଦ୍ଧି ସ୍ତାବତ ଚିନ୍ତା ସତ, ପରମାନନ୍ଦେ କୋନ ଆସକ୍ତ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ।
ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦଂ ଭଜ ମୂଢ଼ମତେ।
ଆହା ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ।
ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ।
ଆହା ବାଲ୍ୟସ୍ତାବତ କ୍ରୀଡ଼ା ସତ, ତରୁଣେ ସ୍ତାବତ ତରୁଣୀ ସତ,
ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ।
ଆହା ବୃଦ୍ଧି ସ୍ତାବତ ଚିନ୍ତା ସତ, ପରମାନନ୍ଦେ କୋନ ଆସକ୍ତ, ପରବ୍ରହ୍ମଣେ କୋନ ଆସକ୍ତ।
ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ।
ବୋଲ ଭକ୍ତବତ୍ସଳ ଭଗବାନ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାରିଧାମକୁ ଯିଏ ପ୍ରତିଷ୍ଠା କରିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରମ ପାବନ ପଦାରବିନ୍ଦରେ ଏ ସେବକର ଅନନ୍ତ କୋଟିବାର ଭୂୟ ଭୂୟ ଆଭୂମ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ନିବେଦନ କରୁଛି।
ଜୟ।
ଶଙ୍କରାଚାର୍ଯ୍ୟ ନିଜେ ତାଙ୍କର ମହମୁଦଗରରେ କହିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ କଣ କହିଛନ୍ତି ନା, ବାଲେ ସ୍ତାବତ କ୍ରୀଡ଼ା ସତ। ଛୋଟ ପିଲାମାନଙ୍କର ଲକ୍ଷଣ ହେଉଛି ଖେଳିଆ। ଏମିତି ଛୋଟ ପିଲାମାନେ ଏଠି ଆଗରେ ବସୁଛନ୍ତି, ଧରାଯାଉ ସିଏ ଆଗେ ପ୍ରଥମେ ବସିକି ଟିକେ ବିଶୃଙ୍ଖଳା କଲେ, ଛୋଟ ପିଲାଙ୍କ ସ୍ୱଭାବ ନା। ତାପରେ ତାଙ୍କର କୌଣସି 100 ଟଙ୍କା 200 ନକଲି ପଇସା, ଅବଶ୍ୟ ଅସଲି ପଇସା ନୁହେଁ, ନକଲି ପଇସା 100 ଟଙ୍କା 200 ଟଙ୍କା 300 ଟଙ୍କା ଆଣିକି ସେ ତାଙ୍କର କେତେ ହେଲା 170, ତାଙ୍କର ସେଠି ସେ ଖେଳ ଚଲେଇଛନ୍ତି। କାରଣ ସେଟା ହେଲା ମାନେ ବାଳକମାନଙ୍କର ସ୍ୱଭାବ। ଆମେ ମଧ୍ୟ କିଛି କହୁନୁ, ଆମେ ମଧ୍ୟ ଯୁଆଡ଼େ ଯାଉ ଏଇ 2 ଦିନିଆ 3 ଦିନିଆ, ଏଇ 2 ଦିନିଆ ପାଖ ଅଛି ବୋଲି ଆମେ ଯିବା ଆସିବା କରୁଛୁ। ଯଦି 3 ଦିନିଆ କିମ୍ବା 5 ଦିନିଆ କିମ୍ବା 7 ଦିନିଆ ଥାଉ, ଯଦି ସେଇ ପାଖରେ ଯଦି କୌଣସି ଜାଗାରେ ପଡ଼ିଆରେ ଯଦି କ୍ରିକେଟ ଖେଳ ହଉଥାଏ, ଆମେ ମଧ୍ୟ ଯାଇକି 4ଟାରୁ 5ଟା ଘଣ୍ଟେ କ୍ରିକେଟ ଖେଳିବୁ, 5:30ରୁ 6:30 ଘଣ୍ଟେ ପ୍ରାର୍ଥନା। ଆମେ ଯେତିକି ଅଛୁ ଆମର ଗୋଟେ ନୀତି ଆଉ ଗୋଟେ ନିୟମ, ପ୍ରାର୍ଥନା କରିକି ମଞ୍ଚକୁ ଯିବୁ। ପ୍ରାର୍ଥନା ଘଣ୍ଟେ ପ୍ରାର୍ଥନା ହେଇସାରିଲା ପରେ ତାପରେ ଯାଇକି ମଞ୍ଚକୁ ଯିବୁ ଆଉ ହରି କଥା କହିବୁ, ତାପରେ ସରିଲା ପରେ ଯାଇକି ପ୍ରସାଦ ପାଇକି ଶୋଇଲୁ। ଆଉ କିନ୍ତୁ ଏଇ ଛୋଟ ପିଲାଙ୍କ ଲକ୍ଷଣ ହଉଛି ଖେଳିବା। ବାଲ୍ୟେ ସ୍ତାବତ କ୍ରୀଡ଼ା ସତ, ତରୁଣେ ସ୍ତାବତ ତରୁଣେ ସତ। ଯେତେବେଳେ ମଣିଷ ତରୁଣ ଅବସ୍ଥାକୁ ଆସେ ସେତେବେଳେ ସେ ତରୁଣୀକୁ ଖୋଜେ। ବୃଦ୍ଧି ସ୍ତାବତ ଚିନ୍ତା ସତ। ଯେତେବେଳେ ମଣିଷ ବୃଦ୍ଧ ହେଇଯାଏ, ମଣିଷ ବୁଢା ହେଇଯାଏ, ବୃଦ୍ଧ ହେଲା ସମୟରେ ତାର ଗୋଟେ ଚିନ୍ତା ବଢିଯାଏ, କଣ କରିବି, ନାତିର ବାହାଘର କରିବି, ନାତି ଟୋକାକୁ ପଢେଇବି, ପୁଣି ପୁଅର ବାହାଘର କରିବି କି ଅମୁକ କରିବି କି ଝିଅର ବାହାଘର କରିବି, ସମୟ କରିବି, ଆହୁରି ବୃଦ୍ଧ ହେଲା ବେଳକୁ ଚିନ୍ତା ପଳେଇ ଆସିଥାଏ। ତାହେଲେ ପରମ ବ୍ରହ୍ମଣେ କଣ ଆସକ୍ତ? ତାହେଲେ ପରମ ବ୍ରହ୍ମଙ୍କୁ, ଭଗବାନଙ୍କୁ, ନାରାୟଣଙ୍କୁ କେବେ ଧ୍ୟାନ କରିବ, କୋଉ ଦିନ ପ୍ରଭୁଙ୍କୁ ପ୍ରାପ୍ତ କରିବ? ଜୀବନର 50 ବର୍ଷ ଖାଲି ଆମର ଶୋଇ ଶୋଇଗଲା। କେତେ ବର୍ଷ? 50 ବର୍ଷ କେବଳ ଆମେ ଶୋଇ ଶୋଇ ଗଲେ। 50 ପରେ କଣ? କଣ ଏକା ବନ। ଏକା ବନ ଅର୍ଥ କଣ? ଏକା ଏକା ବନକୁ ପଳା, ଆଉ କାହାକୁ ତୁ ଅନାନା, କାହାକୁ ଅନାନା, ଏକା ଏକା ତୁ ବନକୁ ପଳା। ତେଣୁ 50 ପରେ 51, ଯୋଉମାନଙ୍କୁ 51 ପୁରିଲା ଆଉ ସେ ଭୁଲ କରିବେନି। ଯଦି ଆମେ କହିଦେଇଛୁ 51, କାଲି ସକାଳେ ବନକୁ ପଳଉଥିବେ, କିଏ କହିଲା 51? ଏଠୁ ପୁଣି ମହାପ୍ରଭୁଙ୍କର ଫୋନ କରି କହିବେ କଣ 51 ହେଇଗଲା ବୋଲି ତମେ ଘର ଛାଡ଼ି ପଳେଇବ ନା? ତାହା ନୁହେଁ। ଏ ଗୋଟେ କହିବାର କଥା ହେଲା ଯେ ଭଗବାନଙ୍କୁ ଧ୍ୟାନ କେବେ କରିବା, ଭଗବାନଙ୍କୁ ସ୍ମରଣ କେବେ କରିବା? ଶରୀର କଣ ପାଇଁ ମିଳିଛି? ଯଦି ଗୋବିନ୍ଦେ କରେ ଭାବ ମାନବ ଜୀବନ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ମାନବ ଜୀବନର ଲାଭ।
ଯଦି ଗୋବିନ୍ଦେ କରେ ଭାବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।